କୌଣସି ଖଣ୍ଡଗିରିର ଯାତ୍ରା ପାର୍ଟିରେ ଯଦି ଅଶ୍ଳୀଳ ୱାର୍ଡ ଆସିଲା, 50,000 ଲକ୍ଷ ଟଙ୍କା ଖର୍ଚ୍ଚ ହଉ, ମୁଁ ଅଣ୍ଡାକୁ ଚେୟାର ମାଡ଼ ହବ, କିଏ କଣ ତାଡ଼ିବ, କୋଉ ପ୍ରଶାସନ ହଉ କି ବିଏମସି ହଉ, ମୁଁ ବି ସେତେବେଳେ ଦେଖିବି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌରଭ ଆପଣମାନଙ୍କୁ ସ୍ୱାଗତ କରୁଛି ଖବର ଟୁଡେ ଲାଇଭ୍ର ଆଉ ଏକ ସ୍ୱତନ୍ତ୍ର ଉପସ୍ଥାପନାକୁ। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଓଡ଼ିଶାର ଲୋକକଳା ଏବଂ ଲୋକ ସଂସ୍କୃତି ଏବଂ ପରମ୍ପରା ବିଷୟରେ ଆମେ ଯଦି କଥା ହେବା, ତ ଆମେ ବହୁ ଗୁଡ଼ିଏ କଥା ଦେଖିବା। ସେ ବିଭିନ୍ନ ପ୍ରକାରର ନୃତ୍ୟ ଶୈଳୀ ହେଉ ବା ବିଭିନ୍ନ ପ୍ରକାରର ଲୋକକଳା ହିସାବରେ ଯାହା ପ୍ରତ୍ୟେକ ଜିଲ୍ଲାମାନଙ୍କରେ ଦେଖାଯାଏ ସେ ବିଷୟରେ ହେଉ, କିନ୍ତୁ ସାରା ଓଡ଼ିଶାରେ ପ୍ରଚଳିତ ହୋଇ ଆସୁଥିବା ଏବଂ ପ୍ରତ୍ୟେକଟି ଜାଗାରେ ହେଉଥିବା ଗୋଟେ ପରମ୍ପରା ଯେଉଁଟାକୁ ଦେଖିବାକୁ ମିଳେ, ଯାତ୍ରା। ଯାତ୍ରା ପ୍ରତ୍ୟେକ ଅଞ୍ଚଳକୁ ଯାଇ ଯାତ୍ରା ପରିବେଷଣ କରାଯାଇଥାଏ। ଓଡ଼ିଶା ଇତିହାସରେ ଯାତ୍ରାର ବହୁ ନାମୀ ଦାମୀ କଳାକାରମାନେ ସୃଷ୍ଟି ହୋଇଛନ୍ତି ଏବଂ ଓଡ଼ିଶାର ଯେଉଁ ଯାତ୍ରାର ଇତିହାସ ରହିଛି, ଏହାର ବହୁ ସ୍ୱର୍ଣ୍ଣମ ଅକ୍ଷର ମଧ୍ୟ ରହିଛି ଏବଂ ବିଭିନ୍ନ ନାଟକମାନ ଏହାର ପରିଚୟ ମଧ୍ୟ ଦିଏ। କିନ୍ତୁ ବର୍ତ୍ତମାନ ବିଷୟ ହେଉଛି ଯାତ୍ରାର ଇତିହାସ ମଧ୍ୟରେ ବର୍ତ୍ତମାନ ଯାତ୍ରାରେ କଳଙ୍କ ଛିଟାର ଆଭାସ ମିଳିଛି। କଳଙ୍କ ଛିଟାର ଆଭାସର ଅର୍ଥ ମୁଁ ବୁଝେଇବାକୁ ଯଦି ଯାଏ, ତେବେ ଏଇ ନିକଟ ଅତୀତରେ କିଛି ଦିନ ଚାଲିଛି ଗୋଟେ ଘଟଣା, ଯାହାକୁ ନେଇ ଯାତ୍ରା ବର୍ତ୍ତମାନ ଖରାପ ଆଡ଼କୁ ଗତି କରିଛି ବୋଲି ପ୍ରତ୍ୟେକ ଦର୍ଶକ ଯେଉଁମାନେ ଯାତ୍ରାକୁ ଭଲ ପାଆନ୍ତି ଏବଂ ଯାତ୍ରାକୁ ଆଗକୁ ବଢ଼ିବାକୁ ଦେଖିବାକୁ ଚାହାନ୍ତି, ସେମାନଙ୍କର ଗୋଟିଏ କଥା, ଯାତ୍ରା କଳୁଷିତ ହେଉଛି। ଯାତ୍ରା କଳୁଷିତ ହେଉଛିର ଅର୍ଥ ଯାତ୍ରାରେ ଅଶ୍ଳୀଳତା ପଶିଯାଇଛି। ଯାତ୍ରାରେ ଅଶ୍ଳୀଳତା କେମିତି ପଶିଛି, ସେଥିପାଇଁ ଆମେ ନିକଟରେ ବହୁ ଦିନ ଧରି ଆମେ ଗୋଟେ ପରମ୍ପରାଗତ ଭାବେ ଆମ ଖବର ଟୁଡେ ଲାଇଭ୍ରେ ଉପସ୍ଥାପନା ମାଧ୍ୟମରେ ପ୍ରତ୍ୟେକଟି କଳାକାରମାନଙ୍କ ପାଖରେ ପହଞ୍ଚିଛୁ ଏବଂ ପ୍ରତ୍ୟେକଟି କଳାକାରମାନଙ୍କ ନିକଟରେ ପହଞ୍ଚି ଏଇ ଅଶ୍ଳୀଳତା ବିଷୟରେ ଆମେ ପଚାରିଛୁ ଏବଂ ସେମାନେ ମଧ୍ୟ ତା'ର ଉତ୍ତରରେ ଆମକୁ ବିଭିନ୍ନ ପ୍ରକାରର ମତାମତ ଦେଇଛନ୍ତି, ଯାହା ଆପଣମାନେ ମଧ୍ୟ ଦେଖିଛନ୍ତି। ଯଦି ଦେଖିନାହାନ୍ତି, ମୁଁ ଆଉ ଥରେ ମନେ ପକାଇ ଦେବାକୁ ଚାହୁଁଛି।
ଅଶ୍ଳୀଳତା ନାହିଁ, କିନ୍ତୁ ସିଏ ଯେଉଁ ଆସୁଛନ୍ତି ସେଇଟାକୁ ଆମେ ଘୋର, ମୁଁ ନିଜେ ବ୍ୟକ୍ତିଗତ ମୁଁ ବହୁତ ମାନେ ଘୃଣା କରୁଛି। ଆଉ ସେଇଟା ଯଦି ଏମିତି ଚାଲିବ, ଏବେ ତ ବ୍ୟାନ୍ ହେଇଛି, ଦେଖାଯାଉ କ'ଣ ହେଉଛି, କିନ୍ତୁ ସେଇଟା ଯଦି ଚାଲିବ ଯାତ୍ରା ସଂସ୍ଥା ବୁଡ଼ିଯିବ। କାରଣ ଭଲ ଦର୍ଶକ କେବେ ଯାତ୍ରା ଦେଖିବାକୁ ଆସିବେ ନାହିଁ। ସିଏ ଆସି ସେଟା କହିହେବନି, ସେଗୁଡ଼ା ଅତି ଘୃଣ୍ୟ କାମ। ଆଉ ଯେଉଁମାନେ ବି ଆଣୁଛନ୍ତି ସେମାନଙ୍କ ଜାଣିବା ଦରକାର, ସେମାନଙ୍କର ବି ମା ଭଉଣୀମାନେ ଅଛନ୍ତି, ସେମାନଙ୍କର ପୁଅ ଝିଅମାନେ ମା ଭଉଣୀମାନେ ଆସୁଛନ୍ତି ଦେଖିବାକୁ, କେମିତି ସେ ପ୍ରଶ୍ରୟ ଦେଉଛନ୍ତି ମୁଁ ତ ମାନେ ଭାବିପାରୁନି। ଏଇ ପାଟିକି ଆସିଥିଲା ସାହୁ ଭାଉଜ, ସେ ବାବୁ ଜାଣିନଥିଲେ, ଆମର ବାବୁ ସେ ମ୍ୟାନେଜରକୁ ବିଦାୟ କରିଦେଲେ।
ଏଥିପାଇଁ ସମସ୍ତେ ଉଣା ଅଧିକ ଦାୟୀ ବୋଲି କହିବି। ବ୍ୟକ୍ତିଗତ ଭାବେ କାହାକୁ ଏଠି ଦାୟୀ କରାଯାଇ ପାରିବନି। କିନ୍ତୁ ଯେହେତୁ ଘରକୁ ଦାୟିତ୍ୱ, ସୁରକ୍ଷା ଦାୟିତ୍ୱ ପ୍ରତ୍ୟେକ ସଦସ୍ୟଙ୍କର ଘର ମୁରବୀ ଉପରେ ନଦି ଦେଲେ ହେବ ନାହିଁ। ତେଣୁ ପ୍ରତ୍ୟେକ କଳାକାର ସଜାଗ ହେବା ଦରକାର, ମାଲିକ, ମ୍ୟାନେଜର ସମସ୍ତେ ସଜାଗ ହେବା ଦରକାର। ଦର୍ଶକ ଦେବତା ହେଲେ ପ୍ରଥମ ବୋଲି ମୋ କହିବା କଥା, ଯେତେବେଳେ ବ୍ୟବସାୟୀ ମାଲିକ କରୁଛନ୍ତି, ଦର୍ଶକକୁ ନେଇ ବ୍ୟବସାୟ କରୁଛନ୍ତି। କିନ୍ତୁ ମୁଁ ଗୋଟେ କଳାକାର ହିସାବରେ ମତ ଏତିକି ଦେବି, ସମସ୍ତଙ୍କ ଭିତରେ ଯେଉଁ ଛପା ମନ ଭିତରେ ଚାପି ରହିଛି ଯେ ବୋଧେ ନଗ୍ନତାର ଆଶ୍ରୟ ନ ନେଲେ ବ୍ୟବସାୟ ହେବ ନାହିଁ, ଏହା ସମ୍ପୂର୍ଣ୍ଣ ଭୁଲ।
ତ ଥିଲା କଳାକାରମାନଙ୍କର ମତାମତ ଏବଂ ସେମାନେ ଚାହୁଁଥିବା କଥା। ଏ କଥାରୁ ଆମେ ଯାହା ବାରି ପାରୁଥିଲୁ, ସେମାନଙ୍କ ମନ ଭିତରେ ବି କେଉଁଠି ନା କେଉଁଠି ଏଇ ଯେଉଁ ଘଟଣା ହେଉଛି, ଯାତ୍ରା କଳୁଷିତ ହେଉଛି ବା ଯାତ୍ରା ବଦନାମ ହେଉଛି, ସେଥିପାଇଁ ସେମାନଙ୍କ ମଧ୍ୟରେ ଦୁଃଖ ରହିଛି, କଷ୍ଟ ରହିଛି ଏବଂ ସେଇମାନେ ହିଁ ଏଇ ପେସା କରି ଯାତ୍ରାକୁ ଚଳାଉଛନ୍ତି। ଯାତ୍ରା ମଞ୍ଚକୁ ସେ ଭଗବାନ ରୂପରେ ମାନୁଛନ୍ତି, ମୁଣ୍ଡିଆ ମାରି ମଞ୍ଚକୁ ଯାଉଛନ୍ତି, କିନ୍ତୁ ସେଇ ମଞ୍ଚ ଉପରେ ଏପରି ଅଶ୍ଳୀଳ ନୃତ୍ୟ, ଯାହାକି ଦର୍ଶକମାନଙ୍କୁ ଆଘାତ ଦେବା ସହିତ କଳାକାରମାନେ ମଧ୍ୟ ଆଘାତ ପାଇଛନ୍ତି। ଏବେ ଆମେ ଆସିବା ପ୍ରଥମ ଟପିକକୁ, ଯେଉଁ ଟପିକ୍ ବିଷୟରେ ଆଜି ମୁଁ କଥା ହେବା ପାଇଁ ଚାହୁଁଛି, ଯାତ୍ରାରେ ଅଶ୍ଳୀଳତାର ସୃଷ୍ଟି କେଉଁଠୁ ହେଇଥିଲା ଏବଂ କାହାକୁ କହୁଛନ୍ତି ଯେ ଯାତ୍ରାଠୁ କଳାକାରମାନଙ୍କର ଯେଉଁ ସବୁ ଘୃଣ୍ୟଭାବ ଆରମ୍ଭ ହେଇଥିଲା, ଯାତ୍ରାର ଅଶ୍ଳୀଳତା। ଆମେ ଯଦି ଫେରିଯିବା କିଛି ବର୍ଷ ତଳକୁ, ଖଣ୍ଡଗିରିରେ ରାନୀ ପଣ୍ଡାଙ୍କର ଏକ ଯେଉଁ ଦୁର୍ଘଟଣା ଘଟିଥିଲା, ଯେଉଁ ଘଟଣାଟି ହେଇଥିଲା ଆପଣମାନେ ଜାଣିଛନ୍ତି, ସେଇଠୁ ଅଶ୍ଳୀଳତାର ସୃଷ୍ଟି ବୋଲି କିଛି ଜଣ କହନ୍ତି। ପ୍ରଥମ କଥା, ଅଶ୍ଳୀଳତାର ସୃଷ୍ଟି ସେଠୁ ଡାଇରେକ୍ଟ ନ ହୋଇଥିଲେ ବି ଇନଡାଇରେକ୍ଟ ଭାବେ ହେଇଛି। ରାନୀ ପଣ୍ଡା ମଧ୍ୟ ପ୍ରତ୍ୟେକଟି ତାଙ୍କ ସାକ୍ଷାତକାରରେ କହିଛନ୍ତି ଯେ ଏସବୁ ମୁଁ ଜାଣିଶୁଣି କରିନଥିଲି ଏବଂ ଯାହା ସେଦିନ ମଞ୍ଚରେ ହେଇଥିଲା ସେତିକି ବେଳେ ମୁଁ ମଞ୍ଚକୁ ଫେରି ଆସିଥିଲି।
ମୁଁ ଯେଉଁ ବସ୍ତ୍ରଟି ପରିଧାନ କରିଥିଲି, ସେଇ ବସ୍ତ୍ରଟି ମୋର ନାଚୁ ନାଚୁ ସେଟା ଖସି ଯାଇଥିଲା ଏବଂ କିଛି ଜିନିଷ ଘଟିବା ଆଗରୁ ମୁଁ ମଞ୍ଚ ପଛକୁ ପଳେଇ ଆସିଥିଲେ। ଏବଂ ଯେତେବେଳେ ବି ସେ ଯେଉଁ ପାର୍ଟିଟିରେ ଥିଲେ, ଯେଉଁ ଡ୍ୟାନ୍ସ କରୁଥିଲେ ସଚିତାନନ୍ଦମରେ, ସେଠି ରାନୀ ପଣ୍ଡା ବାରମ୍ବାର କହୁଥାନ୍ତି, "ଲାଇଟ୍ ଅଫ୍ କର, ଲାଇଟ୍ ଅଫ୍ କର।" ହେଲେ ଲାଇଟ୍ ମ୍ୟାନ୍ ଜଣକ ଲାଇଟ୍ ଅଫ୍ କରୁନଥିଲେ। କାହିଁକି କରୁନଥିଲେ, ସେଟା ବିଷୟରେ ମଧ୍ୟ ସେ ତାଙ୍କ ସାକ୍ଷାତକାର ମାନଙ୍କରେ କହିଛନ୍ତି। ଏଇଠୁ ଯଦି ଅଶ୍ଳୀଳତା ଆରମ୍ଭ ହୋଇଛି, ଆମେ ଯଦି କହିବା, ଅଶ୍ଳୀଳତାକୁ ସିଧାସଳଖ ଆଙ୍ଗୁଳି ମାରି ରାନୀ ପଣ୍ଡା ଆଣିନାହାନ୍ତି। ଅଶ୍ଳୀଳତାଟାକୁ ସେଇଠୁ ଗୋଟେ ବଡ଼ ମଞ୍ଚ ଯେହେତୁ ବଦନାମ ହେଇଯାଇଥିଲେ ରାନୀ ପଣ୍ଡା ଏବଂ ସେଠୁ ଗୋଟେ ତଥାଗତ ପରମ୍ପରା ଭାବରେ ତାଙ୍କ ପରେ ପରେ ଯେଉଁମାନେ ଏଇ ଅଶ୍ଳୀଳତାକୁ ନେଇ ଗୋଟେ ବ୍ୟବସାୟ ରୂପରେ ଦେଖିବାକୁ ଚାହିଁଲେ, ସେମାନେ ହିଁ ଆସି ଅଶ୍ଳୀଳତାକୁ ନେଇ ବହୁତ ବାଟ ଆଗେଇ ନେଇଛନ୍ତି। ଏଥିରେ ଆମେ କହିବା, ରାନୀ ପଣ୍ଡାଙ୍କର ପ୍ରତ୍ୟକ୍ଷ ଭାବରେ କୌଣସି ଦୋଷ ନାହିଁ, ପରୋକ୍ଷ ଭାବରେ ଥାଇପାରେ। କ'ଣ ଦୁର୍ଘଟଣା ଘଟିଥିଲା, ସେ ସମ୍ପର୍କରେ ସମସ୍ତେ ଜାଣନ୍ତି। ତାପରେ ଆମେ ଆସିବା ଯେଉଁ ତଥାକଥିତ ଏବେ ବର୍ତ୍ତମାନ ଯେଉଁମାନେ ସବୁ ଆଇଟମ୍ ଡ୍ୟାନ୍ସର ନିଜକୁ କହୁଥିବା ସେଇମାନଙ୍କ ଉପରେ। ଆମେ ସିଧାସଳଖ ନାଁ ନେଇ କଥା ହେଇପାରିବା, ସାହୁ ଭାଉଜ, ରାନୀ ପ୍ରିୟଦର୍ଶିନୀ ଏବଂ ନିଶା ମହାରଣା। ଏଇ ତିନି ଜଣଙ୍କ ଘଟଣାକୁ ନେଇ ବିଭିନ୍ନ ପ୍ରକାରର କଥା ହେଉଛି ଏବଂ ପ୍ରଥମେ ଆରମ୍ଭ ହୋଇଥିଲା ରାନୀ ପ୍ରିୟଦର୍ଶିନୀ, ଯିଏକି ଚାନ୍ଦବାଲିରେ ଗୋଟେ ଥର କାଳୀପୂଜା ସମୟରେ ଜଣେ ଲେଡ଼ିସ୍ଙ୍କ ଠାରୁ ଚପଲ ପାହାର ଖାଇଥିଲେ, ଚପଲରେ ଫୋପାଡ଼ିଥିଲେ, ମଞ୍ଚକୁ ପିଟିଥିଲେ, ଗୋଟେ ଏହିପରି କିଛି ଦୁର୍ଘଟଣା ହେଇଥିଲା। ଏହାପରେ ଧୀରେ ଧୀରେ ନିଶା ମହାରଣା ଆସିଲେ। ନିଶା ମହାରଣା ଆସି ସେ ମଧ୍ୟ ଓପନଲି ବହୁତ କିଛି ଜିନିଷ କଲେ, ଯାହାକି ସୋସିଆଲ ମିଡ଼ିଆରେ ଅଛି, ସେ ସମ୍ପର୍କରେ ମୁଁ କହିବାକୁ ଚାହୁଁନି। ତାପରେ ଆସିଲେ ସାହୁ ଭାଉଜ। ଏବେ ଟ୍ରେଣ୍ଡରେ ଯଦି ଚାଲିଥାନ୍ତି, ସେ ହେଉଛନ୍ତି ସାହୁ ଭାଉଜ। ତ ଏଇ ଯେଉଁ ତିନି ଜଣ ଖଣ୍ଡଗିରି ମାଟିକୁ ପ୍ରଦୂଷିତ କରିବା ଆଗରୁ, କାହିଁକିନା ଏମାନେ ବର୍ତ୍ତମାନ ଆଗଠୁ ବହୁତ ଉଦ୍ଧତାମି କରୁଛନ୍ତି ବୋଲି ଦର୍ଶକମାନେ କହୁଛନ୍ତି ଏବଂ ଯେଉଁ କଳାକାରମାନଙ୍କର ମତ ନେଇଥିଲୁ ସେମାନେ ମଧ୍ୟ କହୁଛନ୍ତି। କାହିଁକିନା ପ୍ରତ୍ୟେକଟି ଭିଡ଼ିଓ ଯେଉଁଠି ଆପଣମାନେ ଦେଖିଥିବେ, ସେହି ସମୟରେ ସେମାନେ ବହୁତ ଜିନିଷକୁ ଏକ୍ସପୋଜ୍ କରୁଛନ୍ତି। ଦର୍ଶକମାନେ, ମା ଭଉଣୀମାନେ ଯେଉଁପରି ଦେଖିବାକୁ ଆସୁଛନ୍ତି, ସେମାନେ ମଧ୍ୟ ମୁହଁ ଏମିତି କରି ନ ଦେଖି ମୁଣ୍ଡ ତଳକୁ ପୋତିବାକୁ ବାଧ୍ୟ ହେଉଛନ୍ତି ସେମାନଙ୍କ ପାଇଁ। ତ ଏଥିପାଇଁ ଦାୟୀ କିଏ, ଆମେ ତ ସେ ସମ୍ପର୍କରେ କଥା ହେବାନି, କାହିଁକିନା କଳାକାରମାନେ ଅଲରେଡ଼ି କହିଛନ୍ତି ଏଥିପାଇଁ ଦାୟୀ କିଏ। ଏଥିପାଇଁ ଦର୍ଶକ ବି ଦାୟୀ, ଏଥିପାଇଁ କମିଟି ମେମ୍ବର ବି ଦାୟୀ, ଏଥିପାଇଁ ଯାତ୍ରା ପାର୍ଟିର ମାଲିକ ବି ଦାୟୀ। କାହିଁକିନା ଯଦି ଯାତ୍ରା ପାର୍ଟିର ମାଲିକ ଜଣେ ନ ଚାହିଁବେ, ସେଠି କେହି ବି ଚଢ଼ିପାରିବେ ନାହିଁ। ନିକଟରେ ରଙ୍ଗମହଲରେ ଚଢ଼ିବାକୁ ଯାଇ ଜଣେ ଏଇ ଆଇଟମ୍ ଡ୍ୟାନ୍ସର ସେଠି ମଧ୍ୟ ମାଲିକ ମ୍ୟାନେଜରକୁ ତଡ଼ି ଦେଇଛନ୍ତି, ପାର୍ଟିରୁ ବିଦା କରିଦେଇଛନ୍ତି। ସେ ଘଟଣା ମଧ୍ୟ ଆମେ ଦେଖେଇଛୁ। ବାକି ଏବେ କଥା ରହିଲା, ଖଣ୍ଡଗିରିକୁ ଏ ତିନି ଜଣକୁ ଛଡ଼ାଯିବା ଉଚିତ ନା ଛଡ଼ାଯିବା ଉଚିତ ନୁହେଁ। ଏବେ ଆସିବା ଆମେ ତାଙ୍କ ପର୍ସନାଲ ଲାଇଫ୍ ଉପରକୁ। ସେ ଯେତେ ଯାହା ହୁଅନ୍ତୁ, ଯାହା ବି କରିଥାନ୍ତୁ, ଖଣ୍ଡଗିରିକୁ ଯଦି ସେମାନେ ଯାଉଛନ୍ତି, ସେମାନେ ଅଶ୍ଳୀଳତା ପ୍ରଦର୍ଶନ କରିବେ କି କରିବେନି, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। କାହିଁକି ନା ତାଙ୍କ ଉପରେ ଡିପେଣ୍ଡ ଏଇଥିପାଇଁ କରେ, ଯଦି ସେ ଖଣ୍ଡଗିରିରେ ଏପରି କିଛି ଦେଖାଉଛନ୍ତି ତ ବହୁତ ବଡ଼ ଅଘଟଣ ଘଟିବ। ତେଣୁ ସେମାନଙ୍କୁ ଖଣ୍ଡଗିରିରେ ବ୍ୟାନ୍ କରାଯାଇଛି ବୋଲି ଯାହା ଶୁଣିବାକୁ ମିଳୁଛି। ତ ଖଣ୍ଡଗିରିରେ ଏଇ ତିନି ଜଣଙ୍କୁ ମଞ୍ଚକୁ ଚଢ଼େଇ ଦିଆଯିବ ନାହିଁ। କିନ୍ତୁ କିଛିଟା ଘରୋଇ ଚ୍ୟାନେଲରେ ବସି ଏଇ ଆଇଟମ୍ ଡ୍ୟାନ୍ସର ମାନେ ବର୍ତ୍ତମାନ ବଡ଼ ପାଟିରେ ଚିତ୍କାର କରି କହୁଛନ୍ତି, ଏଥିରେ ଆମ ପେଟ ପାଟଣା କଥା ଅଛି ଆଜ୍ଞା, ଆମକୁ ଏଠି ପେଟକୁ ଲାତ ମାରିଲେ କେମିତି ହେବ, କ'ଣ ପାଇଁ ଆମକୁ ଏମିତି ବିଭିନ୍ନ ପ୍ରକାର କଥା ଯାହା ଉଠାଉଛନ୍ତି। ଏବଂ ଏଥିସହିତ କହୁଛନ୍ତି, ଆମ ସହିତ ଗୋଟେ ଏଗ୍ରିମେଣ୍ଟ କରାଯାଉ, ଲେଖାପଢ଼ି କରାଯାଉ ଯେ ଆମେ ଖଣ୍ଡଗିରିକି ଯିବୁ, ଆମେ ଶାଢ଼ୀ ପିନ୍ଧିକି ଯିବୁ ବା ଆମେ ଗୋଟେ ଭଲ ଯେଉଁପରି ଭାବେ ଯାଆନ୍ତି, ଗୋଟେ ସଂସ୍କାରୀ ହିସାବରେ ଯିବୁ, ଡ୍ୟାନ୍ସ କରିବୁ, ଆମର ଅଲଗା ଯାହା କଳା ପ୍ରଦର୍ଶନ ଅଛି, ଆମେ ଡାଇଲଗ୍ କହିପାରୁ, ଯାହା ବି କହିଛନ୍ତି।
ଆମକୁ କୁହାଯିବ ଯେ ଖଣ୍ଡଗିରିରେ ତୁମେ ଯାଇକି ନାଚ ଫୁଲ ପିନ୍ଧିକି, ତ ଡେଫିନେଟଲି ଆମେ ଫୁଲ ପିନ୍ଧିକି ନାଚିବୁ।
କିନ୍ତୁ ନିଜର ଭୁଲ ପାଇଁ ନିଜ ଗୋଡ଼ରେ କୁଢ଼ାଡ଼ି ମାରି ଏମିତି କରି ହଇରାଣ ହେଉଛନ୍ତି। ଆଇଟମ୍ ଡ୍ୟାନ୍ସ ହେଉଛି ଆଜ୍ଞା, ଆଇଟମ୍ ଡ୍ୟାନ୍ସର ଗୋଟେ ସୀମା ଅଛି। ଗୋଟେ ଜିନିଷର ସୀମାକୁ ଲଙ୍ଘନ କଲା ପରେ ଯାହା ଘଟେ ବା ଲିମିଟ୍ ଗୋଟେ ଜିନିଷର କ୍ରସ୍ ହେଲା ପରେ ଯାହା ଘଟେ, ଏଇଟା ହେଉଛି ତାର ପରିଣାମ। ତ ଆଲୋଚ୍ୟ ବିଷୟବସ୍ତୁର ଘଟଣାବଳୀ ଯାହା ରହିଛି, ଆମେ କହିବାର ମତଲବ ହେଉଛି, ଏ ତିନି ଜଣଙ୍କୁ ଯଦି ବା ଖଣ୍ଡଗିରିକୁ ଛଡ଼ାଯାଉଛି, ସେମାନଙ୍କ କହିବା ହିସାବରେ ଗୋଟେ ଏଗ୍ରିମେଣ୍ଟ କରାଯାଉ। କେବଳ ଖଣ୍ଡଗିରି କ'ଣ, ଖଣ୍ଡଗିରି ପରେ ଯେକୌଣସି ଯାତ୍ରା କମିଟି ତାଙ୍କୁ ଡାକୁଛି, ସେଠି ସେମାନେ କେବଳ ନୃତ୍ୟ ପ୍ରଦର୍ଶନ କରନ୍ତୁ।
ତାଙ୍କର ଯେଉଁ ଅଭିନୟର କଳା ଅଛି ସେଟା ପ୍ରଦର୍ଶନ କରନ୍ତୁ, କିନ୍ତୁ ଅଙ୍ଗ ପ୍ରଦର୍ଶନ କରନ୍ତୁ ନାହିଁ। ଅଙ୍ଗ ପ୍ରଦର୍ଶନ କରିବା ଦ୍ୱାରା ସେମାନଙ୍କର ମାନ ସମ୍ମାନ କ'ଣ ହେଉଛି, ସେମାନଙ୍କୁ ତ କିଛି ଫରକ ପଡ଼ୁନି, କିନ୍ତୁ ସେ ଅଞ୍ଚଳରେ ଯେଉଁମାନେ ଦର୍ଶକ ଅଛନ୍ତି ସେମାନେ ବହୁତ ଖରାପ ଭାବୁଛନ୍ତି। ଆଉ ଗୋଟେ କଥା ସେମାନେ ବି କହିପାରନ୍ତି, ଆମକୁ ଦେଖିବାକୁ କାହିଁକି ଆସୁଛନ୍ତି? ଦେଖିବାକୁ 100 ଭାଗରୁ 40 ଭାଗ ଲୋକ ଆସିପାରନ୍ତି, ହେଲେ ବାକି 60 ଭାଗ ନାଟକ ଦେଖିବାକୁ ଆସନ୍ତି, ନାଟକକୁ ଭଲ ପାଇବାକୁ ଆସନ୍ତି, ନାଟକ ଦର୍ଶକ ହିସାବରେ ଆସନ୍ତି। ହେଲେ ଏହିପରି ଯେଉଁ ଘଟଣାବଳୀ ହେଉଛି, ସେଥିପାଇଁ ବହୁତ କଳୁଷିତ ହୋଇଯାଇଛି ଯାତ୍ରା, ବହୁତ ବାଦ ବିବାଦ ହେଉଛି। ଆଉ ନିଶା ମହାରଣା ମଧ୍ୟ ଘର ଚ୍ୟାନେଲ ବସି ବିବାଦରେ କହିଥିଲେ ଯେ ଯେଉଁ ଦୁଇ ଅର୍ଥବୋଧକ ନାଟକ ମଧ୍ୟରେ ଯେଉଁ ସଂଳାପ ରହୁଛି, ସେ ସଂଳାପ ବିଷୟରେ କଥା ହେଇଥିଲେ। ତ ସେ ସଂଳାପକୁ ବି ପରିବର୍ତ୍ତନ କରାଯାଉ, ସେ ବି କଥା କହୁଛି। ଏଇ ଯେଉଁ ଯାତ୍ରା ଋତୁଟି ଆରମ୍ଭ ହେଉଛି, ଆଉ 3 ମାସ ପରେ ଯାତ୍ରା ଶେଷ ହୋଇ ଆଉ ଗୋଟେ ଆଖଡ଼ା ହୋଇ ଆରମ୍ଭ ହେବ, ସେଇ ସମୟରେ ଯାତ୍ରାର କିଛି ପରିବର୍ତ୍ତନ ଆସୁ, କିଛି ପଲିସି ଆସୁ, ଯାହାଫଳରେ ଯାତ୍ରା ମଧ୍ୟ ଆଗକୁ 100 ବର୍ଷର ଇତିହାସ ଗଢ଼ିପାରୁ ଏବଂ 100 ବର୍ଷ ଯାଏଁ ଯାତ୍ରା ବଞ୍ଚୁ, ଆହୁରି ଅଧିକ ବଞ୍ଚୁ, କିନ୍ତୁ ଆଉ କଳୁଷିତ ନ ହେଉ, ଏଥିରେ ଅଶ୍ଳୀଳ ବୋଲି, ଅଶ୍ଳୀଳତା ବୋଲି ଠାପା ନ ବାଜୁ। ଏତିକି ଥିଲା ବିଷୟବସ୍ତୁ। ତ ଏ ମତରେ ଆପଣମାନେ କ'ଣ କହିବେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆହୁରି ମଧ୍ୟ ସମ୍ପର୍କରେ ଆଲୋଚନା କରିବା ଆଗାମୀ ଦିନରେ। ତ ଖଣ୍ଡଗିରିକୁ ଏଇ 3 ଜଣକୁ ମନା କରାଯାଉ, ଯଦି ବା ସେମାନଙ୍କୁ ମନା ନ କରାଯାଉଛି ବା କରାଯାଇଛି, ଏ ସମ୍ପର୍କରେ ତ ସଠିକ୍ ଭାବେ ସୂଚନା ମିଳିନାହିଁ, ହଁ ନା ଏମିତି ହେଇକି ଅଛି। କାହାର ପେଟ ପାଟଣାକୁ ଗୋଇଠା ମାରିବା ବି କିଛି ଦରକାର ନାହିଁ, କିନ୍ତୁ ଅଶ୍ଳୀଳତା ବନ୍ଦ ହେବା ଦରକାର। ଏଇଟା ହେଉଛି ପ୍ରଥମ ଆଲୋଚ୍ୟ ବିଷୟର ମୁଖ୍ୟ ପ୍ରସଙ୍ଗ, ଅଶ୍ଳୀଳତାକୁ ନା। ଏଇ କଥାଟା ହେଲେ ସମସ୍ତେ ଖୁସି ହେବେ।
ଡାକିକି ବସାନ୍ତୁ। ବିଏମସି ଯୋଉ ଡିସିସନ ନଉଛନ୍ତି ଖଣ୍ଡଗିରିର, ସେମାନେ ଡାକିକି ସ୍ୱତନ୍ତ୍ର ବସାନ୍ତୁ, ଲେଖାପଢି କରନ୍ତୁ। ନାଇଁ, ନିଶା ମହାରଣା ଚଢିବ, ଫୁଲ ପିନ୍ଧିକି ଚଢିବ।